ପୁଣି ବିବାଦ ଘେରରେ କଂଗନା। ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହୁଥିବା କଂଗନା ଏଥର କିନ୍ତୁ ସିଧା ଜାତିର ପିତାଙ୍କୁ ଟାର୍ଗେଟ କରିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ହଟଚମଟ ସୃଷ୍ଟି ହୋଇଛି। ତୁରନ୍ତ କଂଗନା ଏଥିପାଇଁ ଭୁଲ ମାଗନ୍ତୁ ବୋଲି ଦାବି ହେଉଥିବା ବେଳେ ଦେଖନ୍ତୁ ଏ ସମ୍ପର୍କିତ ଆମର ଏହି ସ୍ପେଶାଲ ରିପୋର୍ଟ। ଚର୍ଚ୍ଚାରେ ବଲିଉଡର ନାୟିକା କଂଗନା ରଣାବତ ବିବାଦୀୟ ମନ୍ତବ୍ୟ ଦେଇ ଏବେ ପୁଣି ଆସିଛନ୍ତି ଟାର୍ଗେଟକୁ। କିଛିଦିନ ତଳେ ସୁଶାନ୍ତ ସିଂ ଓ କୃଷକଙ୍କ କଥାକୁ ନେଇ ଓଲଟାପାଲଟା କହିଥିବା କଂଗନା ଏଥର କିନ୍ତୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ପୂର୍ବରୁ ଭିକ୍ଷାରେ ସ୍ୱାଧୀନତା ମିଳିଥିବା କହିଥିଲେ କଂଗନା, ଏବେ କିନ୍ତୁ ସେ ସିଧାସଳଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଭୋକିଲା ଆଉ ଚତୁର କହିବାକୁ ପଛାଇ ନାହାନ୍ତି। ଏପରିକି ଭଗତ ସିଂ ଫାଶୀ ପାଆନ୍ତୁ ବୋଲି ପରୋକ୍ଷରେ ମହାତ୍ମା ଗାନ୍ଧୀ ଚାହୁଁଥିଲେ ବୋଲି କଂଗନା ମତ ରଖିଛନ୍ତି। କଂଗନା ନିଜ ଇନଷ୍ଟା ଷ୍ଟୋରିରେ ଏକ ପୁରୁଣା ଖବରକାଗଜର ଆର୍ଟିକଲ ସେୟାର କରିଛନ୍ତି, ଯେଉଁଥିରେ ସେ କ୍ୟାପସନ ଦେଇଛନ୍ତି, ଆପଣ ଗାନ୍ଧୀଙ୍କର କିମ୍ବା ନେତାଜୀଙ୍କ ସମର୍ଥକ ହୋଇପାରିବେ, କିନ୍ତୁ ଉଭୟଙ୍କୁ ସମର୍ଥନ କରିବା ସମ୍ଭବ ନୁହେଁ। ତେଣୁ କାହାକୁ ବାଛିବେ ନିଜେ ସ୍ଥିର କରନ୍ତୁ। କଂଗନା ଏକଥା ମଧ୍ୟ କହିଛନ୍ତି ଯେ ଗାଲରେ ଚାପୁଡ଼ା ଖାଇ ଦେଶକୁ ସ୍ୱାଧୀନତା ମିଳେନା। କଂଗନା ଏଠାରେ ବାପୁଜୀଙ୍କୁ ସିଧାସଳଖ ସମାଲୋଚନା କରିଛନ୍ତି। ଅହିଂସାକୁ ବ୍ରତ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଲୋକଙ୍କୁ ପ୍ରେରିତ କରୁଥିଲେ ଜାତିର ପିତା। ଗୋଟିଏ ଗାଲକୁ ଚାପୁଡ଼ା ମାରିଲେ ଅନ୍ୟ ଗାଲ ଦେଖାଇବାକୁ କହୁଥିଲେ ଗାନ୍ଧୀ। ଅହିଂସାକୁ ମୂଳମନ୍ତ୍ର କରି ସ୍ୱାଧୀନତା ଫେରାଇ ଆଣିବାକୁ କହୁଥିଲେ। ଆଉ ଗାନ୍ଧିଜୀଙ୍କ ସେଇ ଅହିଂସା ନୀତିକୁ ବିରୋଧ କରି ଏବେ ଏହି ପୋଷ୍ଟ ସେୟାର କରିଛନ୍ତି କଂଗନା, ଯେଉଁଥିରେ ସେ ଲେଖିଛନ୍ତି ଯେ ଯଦି କେହି ଆପଣଙ୍କ ଗୋଟିଏ ଗାଲକୁ ଚାପୁଡ଼ା ମାରନ୍ତି, ତେବେ କ'ଣ ଆପଣ ଅନ୍ୟ ଗାଲ ଦେଖାଇବେ? ତେଣୁ ଗାନ୍ଧିଜୀଙ୍କ ଏହି ନୀତି ଦ୍ୱାରା କେବେ ସ୍ୱାଧୀନତା ମିଳେ ନାହିଁ, ବରଂ ଏହା କଲେ ଆପଣଙ୍କୁ ଭିକ ମିଳିବ। ତେଣୁ ନିଜର ପ୍ରକୃତ ହିରୋକୁ ଚତୁରତାର ସହ ବାଛନ୍ତୁ ବୋଲି କଂଗନା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ନିଜର ବିବାଦୀୟ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆରେ ସବୁବେଳେ ଟ୍ରେଣ୍ଡ କରୁଛନ୍ତି ବଲିଉଡ କୁଇନ୍ କଂଗନା ରଣାବତ। ନିଜର ବିବାଦୀୟ ବୟାନ ପାଇଁ ଟ୍ୱିଟର ପକ୍ଷରୁ ମଧ୍ୟ ପୂର୍ବରୁ ତାଙ୍କୁ ବ୍ୟାନ୍ କରାଯାଇଥିଲା। ହେଲେ ତଥାପି ସେ ଚୁପ୍ ବସିନାହାନ୍ତି। ନେତା ମନ୍ତ୍ରୀଙ୍କୁ ନେଇ ହରଦମ ବିବାଦୀୟ ମନ୍ତବ୍ୟ ଦେଉଥିବା କଂଗନା କିନ୍ତୁ ଏଥରକ ଗାନ୍ଧୀଙ୍କୁ ଟାର୍ଗେଟ କରି ଆଉ ଟିକେ ଅଧିକ ବିବାଦୀୟକୁ ଟାଣି ହୋଇ ଆସିଛନ୍ତି। ତେବେ କଂଗନାଙ୍କ ଏହି ବିବାଦୀୟ ବୟାନ ଆଗକୁ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କର ନଜର। Bureau report, Reporters Today.